Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ଡିସ୍କସନ୍ କରିବି। ତ ସମସ୍ତେ ଥମ୍ବନେଲ୍ ଦେଖିଦେଇଥିବେ। ତ ଆଜି ଆମେ ହେଲା ୱେଲଫେୟାର ଏକ୍ସଟେନସନ୍ ଅଫିସର ସିଲେକ୍ସନ୍ ପ୍ରୋସିଜ୍ୟୁର ବିଷୟରେ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ସମସ୍ତେ ଦେଖିସାରିଛେ ଭେକେନ୍ସି କେତେ କ'ଣ ଆସିଛି, ତା ସହିତ ଆମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତାର ଯେଉଁ ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସ discussion କରିବା। ତା ସହିତ ଆମର ହେଲା କେଉଁ କେଉଁ ଏକ୍ଜାମ୍ ପ୍ରୋସେସ୍ ଦେଇକି ଆମକୁ ଆଗକୁ ଗତି କରିବାର ଅଛି, ସବୁ ଯାକ ୱାନ୍ ବାଇ ୱାନ୍ ଆମେ ଜାଣିବା। ଓକେ, ତ ଚାଲନ୍ତୁ ଦେଖିଦେବା। ଯେଉଁ ଭିଉଅର୍ସ ମାନେ ନ୍ୟୁ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ତ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Okay, this is total number of vacancies ଆମର ଆସିଛି କେତେ ଆମର ହେଲା, this is 129 vacancies ପାଇଁ ଏକ୍ଜାମ୍ ହେବ, ଯେଉଁଟା UR ପାଇଁ 82, SEBC ପାଇଁ ଦୁଇଟା ଅଛି, SC ପାଇଁ 16 ଆଣ୍ଡ ST ପାଇଁ 29। ଓକେ, ତ ନର୍ମାଲି ୟାର ଯେଉଁ ସାଲାରୀ କ'ଣ ରହିବ, ଜଷ୍ଟ ମୁଁ କହିଦେଉଛି, ତାପରେ ସିଲେକ୍ସନ୍ ପ୍ରୋସିଜ୍ୟୁର ବିଷୟରେ ମୁଁ କହିବି। ତା ସିଲାବସ୍ ମଧ୍ୟ this is 25,300, ଯେଉଁଟାକି ଆମ ଫାର୍ଷ୍ଟ ଇୟର୍ ରହିବ। ତା ସହିତ ଆମ ଯେଉଁ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ତା ସହିତ ଆମ ଯେଉଁ ଏଜ୍ ରହିବ 21ରୁ 32 ଇୟର୍ସ ଭିତରେ, 1/1/2021 ସୁଦ୍ଧା ହେଲା। ଏତିକି ଜିନିଷ ସମସ୍ତେ ଜାଣିଛ। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଡିଗ୍ରୀ ହେଲା, ଯେକୌଣସି ଡିଗ୍ରୀ ରହିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ। ତା ସହିତ ଆମର ଯେଉଁ ଓଡ଼ିଆ ଗୋଟେ ସବଜେକ୍ଟ ରହିବା ଦରକାର ହେଲା। ତା ସହିତ ଆମର ଏବେ ମେନ୍ ଜିନିଷ ଯେଉଁ ମୁଁ ଡିସ୍କସନ୍ କରିବାର ଅଛି, ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ବିଷୟରେ ନା, ତା'ର ଯେଉଁ ଆମର ହେଲା କେଉଁ କେଉଁ କେତେଟି ଏକ୍ଜାମ୍ ଦେବାକୁ ପଡ଼ିବ, ତା'ର ଯେଉଁ କେତେ ମାର୍କ ଦେବାକୁ ପଡ଼ିବ, ତା ସହିତ କ୍ୟାରିୟର ଆସେସମେଣ୍ଟ କେତେ କ'ଣ ରହୁଛି, ଆମେ ପୁରା ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। Just wait. ତ ଦେଖିନିଅନ୍ତୁ ପିଲାମାନେ, ତ କ'ଣ କ'ଣ ଏକ୍ଜାମ୍ ରହିବ। ତ ଦେଖିନିଅନ୍ତୁ, ଆମର ହେଲା ୟାର this is ଆମର ହେଲା ତିନିଟି ଯେଉଁ ଫେଜ୍ ରହୁଛି, preliminary, main and career assessment। ତା ସହିତ ଆମର ଯେଉଁ ଚାରିଟି ଆଉ ଯେଉଁ ଭାଇବା ଭଏସ୍ ମଧ୍ୟ ରହୁଛି। ଓକେ, ତ this is ଆମର ହେଲା ପ୍ରିଲିମ୍ର ହେବ, 100 ମାର୍କସ୍ ରହିବ, ଯେଉଁଟାକି MCQ base general awareness ରହିବ। ଓକେ, ତା ସହିତ ଆମର ଯେଉଁ ତା'ର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି 0.25। Okay, wrong is wrong. Okay, ତା ସହିତ ଆମର ଯେଉଁ ମେନ୍ରେ କ'ଣ ରହୁଛି ନା, ମେନ୍ରେ 300 ମାର୍କସର ଆମର ରହିବ, ଯେଉଁଟାକି ମେନ୍ ଏକ୍ଜାମ୍। ତ this is a one and half an hours time ରହିବ, ଯେଉଁଟା ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଟାକି ଆମର ହେଲା ଇଂଲିଶ। ଓକେ, ତ ଏଇଟା ହେଲା 100 ମାର୍କସ ରହିବ। ତାପରେ ଜେନେରାଲ୍ ଇଂଲିଶ ପାଇଁ 100 ମାର୍କସ୍, ଓଡ଼ିଆ ପାଇଁ this is 100 marks and general studies one and half an hours ଯେଉଁ ରହୁଛି, this is 100 marks. Okay, ତ ଏଇ ଯେଉଁ ଆମର ହେଲା ପେପର୍, ଜେନେରାଲ୍ ଷ୍ଟଡ଼ିଜ୍ ପେପର୍, ଏହାର ଯେଉଁ ଆମର ହେଲା MCQ ରହିବ, OMR seat ରହିବ। ଏଠି କୌଣସି ନେଗେଟିଭ୍ ମାର୍କିଂ ନାହିଁ ହେଲା। ତ ଟୋଟାଲ୍ 300 ମାର୍କସର ତୁମର ମେନ୍ ହେବ। ତା ସହିତ କ୍ୟାରିୟର ଆସେସମେଣ୍ଟ ହେଲା 30 ମାର୍କସ୍। ଓକେ, ତ ମୁଁ ସବୁ କହୁଛି ହେଲା, ତ ପେସେନ୍ସ ସହିତ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତା ସହିତ ଆମର କ'ଣ ରହିବ? ତ this is career assessment 30 marks, viva 30 marks, grand total ହେଲା 360 ମାର୍କସର ତୁମର ଯେଉଁ ଫାଇନାଲ୍ କଟ୍ ଅଫ୍ରେ ଦେଖାଯିବ। ଓକେ, ତ ପ୍ରିଲିମ୍ରେ କ'ଣ କ'ଣ ରହିବ ନା, 100 ମାର୍କସ୍ ରହିବ, 0.25 negative markings ରହିବ। ତ ଯେମିତି ଆମ ଜେନେରାଲ୍ ଆୱାରନେସ୍ ଯାହା ଆସିବା କଥା ସବୁ ଯାକ ଆସିବ। ଓକେ, ତ ଆମର ହେଲା general science, current events, socio economics, political situation, history, geography, okay, etc, ମାନେ ଜେନେରାଲ୍ ନଲେଜ୍, ତା ସହିତ କରେଣ୍ଟ ଆଫେୟାର୍ସ ସବୁ ଯାକ ଆସିବ। This is ତା ସହିତ ଆମର ଯେଉଁ ମେନ୍ ପାଇଁ କେତେ ପିଲାଙ୍କୁ ନିଆଯିବ? This is ଆମର 20 ଟାଇମ୍ସ ପିଲାଙ୍କୁ ନିଆଯିବ। ଓକେ, ଭ୍ୟାକେନ୍ସି ଯେତେ ଅଛି ତା'ର 20 ଟାଇମ୍ସ, ମାନେ ଯେଉଁ 129 I think. ତ ୟାର ଯେଉଁ 20 ଗୁଣା ପିଲାଙ୍କୁ ଯେତେ ହେବ, ଏତିକି ପିଲାଙ୍କୁ ମେନ୍ ପାଇଁ ନିଆହେବ ହେଲା। ତାପରେ ମେନ୍ର ଯେଉଁ ସିଲାବସ୍ ରହୁଛି, ମେନ୍ର ଜେନେରାଲ୍ ଇଂଲିଶ ପାଇଁ ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ମାନେ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ସବୁ ଲେଖିବାକୁ ପଡ଼ିବ, ଏସେ ଯେଉଁ ବୁଝିଗଲା, essay writing, precis writing, vocab, comprehension ସବୁ ଯାକ। ଓକେ, ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ବି ଦେଖିନିଅନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ରେ ବି ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ ନା, this is descriptive paper ଲେଖିବାକୁ ପଡ଼ିବ। ଓକେ, ଏଇଟା ବି ଆପ୍ଲିକେସନ୍ ରାଇଟିଂ, ରିପୋର୍ଟ ରାଇଟିଂ, ଯେଉଁଟା ଭୋକାବ, ଓଡ଼ିଆ ମାନେ ଯେଉଁ ଗ୍ରାମାର ମଧ୍ୟ ଲେଖିବାକୁ ପଡ଼ିବ। ଓକେ, ତା ସହିତ ଜେନେରାଲ୍ ଷ୍ଟଡ଼ିଜ୍ରେ କ'ଣ କ'ଣ ରହିବ ନା, 100 ମାର୍କସର ରହିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ ରହିବ। ଓକେ, ତ ଏଠି ଆମର କ'ଣ କ'ଣ ରହିବ? ତ total field of general knowledge, world, Indian geography ରହିବ, Odisha geography, Indian polity, economics, human rights, IT, general science, reasoning, numerical ability means mathematics ମଧ୍ୟ ଆସିବ। ଓକେ, ସବୁ ଯାକ 10th standard level ରହିବ। ଏଠି କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଓକେ, ତ ଏଇ ଜିନିଷ ସମସ୍ତେ ଜାଣିଦେଲେ। ତ ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା।
ତ ମେନ୍ ପାଇଁ ତ ପିଲାମାନେ ଦେଖିଦେଲେ ନା, 20 ଟାଇମ୍ସ ପିଲାଙ୍କୁ ନିଆହେଉଛି ମେନ୍ ପାଇଁ। ତ ସହିତ କ୍ୟାରିୟର ଆସେସମେଣ୍ଟରେ କ'ଣ ରହିବ ନା, କ୍ୟାରିୟର ଆସେସମେଣ୍ଟ ଆମର ହେଲା 30 ମାର୍କସ୍ ରହୁଛି। ତ 10th ପାଇଁ 10 ମାର୍କସ୍ ପାଇବେ, +2 ପାଇଁ 10 ମାର୍କସ୍ ଆଣ୍ଡ ଡିଗ୍ରୀ ପାଇଁ 10 ମାର୍କସ୍। ତ ଗ୍ରାଣ୍ଡ ଟୋଟାଲ୍ ହେଲା କ୍ୟାରିୟର ଆସେସମେଣ୍ଟ ହେଲା 30 ମାର୍କସ୍ ରହୁଛି। ମନେକର ଏହାର ଯେଉଁ କେମିତି କ'ଣ କ୍ୟାରିୟର ଆସେସମେଣ୍ଟ ଦିଆହେବ, ଫର୍ ଏକ୍ଜାମ୍ପଲ୍ ପିଲାମାନେ ଦେଖିଦିଅନ୍ତୁ। ମନେକର ଗୋଟେ ପିଲା ଯଦି 75.56 ଯଦି ମନେକର ରଖିଛି, ଓକେ, 10thରେ, ତ ଇଏ କେତେ ମାର୍କ ପାଇବ ନା, this is 7.5, okay, 7.56, okay, ଏତିକି ମାର୍କ ପାଇବ ସେ ହେଲା 10ରୁ, ଆଉଟ୍ ଅଫ୍ 10ରୁ ସେ କେତେ ପାଇବ? 7.56। ମାନେ ଆପଣଙ୍କର ପରସେଣ୍ଟେଜ୍ ଯେତେ ଥିବ, ତ ସେଠି ଆପଣଙ୍କର ଡେସିମାଲ୍ ପ୍ଲେସ୍ ଗୋଟେ କମେଇ ଦେଲା ପରେ ଆପଣଙ୍କର ହେଇଯିବ। ମନେକର ଗୋଟେ ପିଲାର ଯଦି 70% ଅଛି ସପୋଜ୍, ତାହେଲେ 7 ମାର୍କ ପାଇବ ସେ। ଓକେ, ବୁଝିଗଲା? ତ ଏଇଟା ହେଲା ମାନେ 10th, +2, ଡିଗ୍ରୀରେ। ଓକେ, ତ ନେକ୍ସଟ ଆମର ଡେସିମାଲ୍ ପଏଣ୍ଟରେ ଲାଷ୍ଟ ଟୁ ଡେସିମାଲ୍ ପଏଣ୍ଟ ଯାଏଁ କାଉଣ୍ଟ କରାଯିବ। ତା ସହିତ ଦେଖନ୍ତୁ ପିଲାମାନେ, ତ ଆମର ଯେଉଁ କ୍ୟାରିୟର୍ସ ଆସେସମେଣ୍ଟରେ ଯେଉଁ ଆମର ନିଆହେଉଛି, ଏଇଟା 5 ଟାଇମ୍ସ ଭ୍ୟାକେନ୍ସିଜ୍ର ନିଆଯିବ। ଓକେ, ବୁଝିଲା? ତ ରିଟେନ୍ ପାଇଁ ତୁମକୁ ନିଆଗଲା କେତେ ନା, 20 ଟାଇମ୍ସ ପିଲାଙ୍କୁ ନିଆଗଲା। ତ ତାପରେ ରିଟେନ୍ ଏକ୍ଜାମ୍ ସରିଲା ପରେ ତାର 5 ଟାଇମ୍ସ ପିଲାଙ୍କୁ ନିଆହେବ, ଯେଉଁଟା ଆମ କ୍ୟାରିୟର ଆସେସମେଣ୍ଟ ପାଇଁ ହେଲା। ରିଟେନ୍ର 5 ଟାଇମ୍ସ ପିଲାଙ୍କୁ ନିଆହେବ। ତାପରେ ୟାର ଯେଉଁ କ୍ୟାରିୟର ଆସେସମେଣ୍ଟ ପରେ ନେକ୍ସଟ ଯେଉଁ ପ୍ରୋସେସ୍ ରହିବ, ତାର ଭାଇବା ଭଏସ୍ ପାଇଁ ନିଆହେବ। ହେଲା, ଭାଇବା ଭଏସ୍ ପିଲାଙ୍କୁ ଦେଖନ୍ତୁ, main mark plus career assessment ହେଲା। ତ କ୍ୟାରିୟର ଆସେସମେଣ୍ଟ ଆଡ଼୍ ହେଇସାରିଲା ପରେ ୟାର 3 ଟାଇମ୍ସ ପିଲାଙ୍କୁ ନିଆହେବ, ଯେଉଁଟାକି ଭାଇବା ପାଇଁ ନିଆହେବ। ହେଲା, ଓକେ, ଭାଇବା ଭଏସ୍ ଆଉ ଗୋଟେ VVT ପାଇଁ ନିଆହେବ, ଭାଇବା ଭଏସ୍ ଟେଷ୍ଟ ପାଇଁ ନିଆଯିବ 3 ଟାଇମ୍ସ ପିଲାଙ୍କୁ। ଓକେ, ତ 3 ଟାଇମ୍ସ ପିଲାଙ୍କୁ ନେଇକି ଭାଇବା ଭଏସ୍ ଟେଷ୍ଟ ହେଲା ପରେ କାଟାଗୋରୀ ୱାଇଜ୍ ହେଲା 3 ଟାଇମ୍ସ ନିଆହେବ। ତାପରେ କ'ଣ ହେବ ନା, ଯେଉଁମାନେ ଭାଇବା ସରିଲା ପରେ ତ କଟ୍ ଅଫ୍ କେମିତି ତିଆରି ହେବ ଦେଖିନିଅନ୍ତୁ। କଟ୍ ଅଫ୍ ରହିବ ଆମର ହେଲା main plus career assessment plus viva. Okay, ତ mains plus career assessment plus viva voce, ତ ଏଇଟା ସବୁକୁ ଆଡ଼୍ କଲା ପରେ ଗୋଟେ ଫାଇନାଲ୍ କଟ୍ ଅଫ୍ ତିଆରି ହେବ, ଯେଉଁ କଟ୍ ଅଫ୍ରେ ଯେଉଁମାନେ ଆସିଯିବେ, ତ ସେମାନେ ଫାଇନାଲି ଜବ୍ ପାଇଯିବେ। ଓକେ, ତ ଏଇଟା ହେଉଛି ଆମର ହେଲା ତା'ର ପୁରା ଡିଟେଲ୍ସ ପ୍ରୋସିଜ୍ୟୁର୍ ବିଷୟରେ ମୁଁ ପୁରା ଡିସ୍କସନ୍ କରିଦେଲି। ତ ଏଇ ପ୍ରୋସିଜ୍ୟୁରରେ ଆପଣଙ୍କର ଏକ୍ଜାମ୍ ରହିବ, ତା ସହିତ ସିଲେକ୍ସନ୍ ପ୍ରୋସିଜ୍ୟୁର୍ ହେବ। ଓକେ, ତ ପ୍ରିଭିୟସ୍ ଟାଇମ୍ରେ ବି ହେଇଥିଲା। ତ ଆରାମରେ ଏହା ରିଲେଟେଡ଼୍ ଯଦି କିଛି ବି କ୍ୱାରିଜ୍ ରହୁଛି, then you can contact me. ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ଆନ୍ସର୍ କୁମାର ଫଣ୍ଡା, ଡାଇରେକ୍ଟଲି ଯାଇକି ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆଉ ଯାହାର ବି କିଛି ବି ଡାଉଟ୍ ରହୁଛି, then you can contact me, okay. ତା ସହିତ ଆମର ହେଲା ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ଆଭେଲେବଲ୍ ରହୁଛି। ତା ସହିତ କିଛି ବି ଯଦି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ରିସେଣ୍ଟଲି ଏବେ OSSSCର ଏକ୍ଜାମ୍ ମଧ୍ୟ ହେବାର ଅଛି, ଯେଉଁ 30 ତାରିଖ ଅଛି, 30 ଜାନୁଆରୀ 2022। ତ ୟା ରିଲେଟେଡ଼୍ ବି ଯାହା ବି ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଦେନ୍ ଅଲସୋ ଆରାମରେ କିଛି ନାହିଁ, ଯାହାର ବି କିଛି ବି ପଚାରିବାର ଅଛି, ଦେନ୍ ମାନେ ଅଲୱେଜ୍ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ। ଓକେ, ତ thank you, bye, have a nice day.